ସବିତା ବ୍ଲଗ୍ ଆଣ୍ଡ କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ ଏବଂ ଆଜି ଦିୱାଲି ସ୍ପେଶାଲ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ମୁଁ ଦିୱାଲି ସ୍ପେଶାଲ କିଛି ନମକିନ୍ ବନେଇକିରି ଆପଣଙ୍କୁ ଦେଖାଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ନମକିନ୍ ରେସିପି ବନେଇକି ଦେଖାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ମୁଁ ନେଇଛି ମଇଦା, ମୁଁ ବନଉଛି ମଇଦାରେ। ମୁଁ 2 ଗିନା ମଇଦା ନେଲି। ସେଥିରେ ମୁଁ ଦେଇଦେଉଛି ଜୁଆଣି ଟିକେ ନେବେ, ସେଇଟାକୁ ଟିକେ ରଗଡ଼ି ଦେବେ। ଏଇଟା ହଜମ ବି ବହୁତ ଭଲ କରିବ। ଜୁଆଣି ଦେଇଦେ। ଗୋଟେ ଚାମଚ ନେଉଛି ମୁଁ କଳା ଜିରା, ଆକୁ କଲଞ୍ଜି ବି କୁହନ୍ତି। ମୁଁ ଏଠି ଲୁଣ ଦେଉଛି, ଅଧା ଚାମଚରୁ କମ୍ ଦେଉଛି। ଏଇଟା ନମକିନ୍ ବନାଉଛି ତ ଟିକିଏ ଅଲଣା ଥିଲେ ଭଲ ଲାଗିବନି କି ବେଶୀ ଲୁଣିଆ ହେଇଗଲେ ବି ଭଲ ଲାଗିବନି, ସମାନ ମିଡ଼ିୟମ୍ ଥିଲେ ଭଲ ଲାଗିବ। ସେଥିପାଇଁ ଆପଣ ଦେଖିକରି ଦେବେ। ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ମୁଁ 4 ଚାମଚ, ବଡ଼ ଚାମଚରେ 4 ଚାମଚ ରିଫାଇନ୍ ତେଲ ଦେଇଦେଲି। ମୁଁ ଏଇଟା ଖାସ୍ତା ବନେଇ ଦେଉଛି ଏବେ। ଏଟାକୁ ପ୍ରଥମେ ଆମେ ଖାସ୍ତା କରିବା। ଖାସ୍ତା ଯଦି ନ କରିବେ ବହୁତ ଟାଣ ଲାଗିବ। ଆକୁ ଟିକେ ଭଲ ଭାବରେ ଖାସ୍ତା କରିଦେବା। ଏମିତି ମସଲି ମସଲି କରିଦେବେ। ଦେଖନ୍ତୁ, ତେଲଟା ପୁରା ମଇଦାରେ ଖାସ୍ତା ହେଇଯିବ। ଖାସ୍ତା ହେଲେ ପୁରା କୁଡ଼ମୁଡ଼ିଆ ଲାଗିବ, ନହେଲେ ପୁରା ଟାଣ ଲାଗିବ, ନହେଲେ ପୁରା ସଫ୍ଟ ହେଇଯିବ, ଯେମିତିକି ମଜା ଲାଗିବନି ଖାଇବାରେ। ଦେଖନ୍ତୁ, ମୁଁ ଏଇଟା ବନେଇଦେଲି, ପୁରା ଖାସ୍ତା ହେଇଗଲାଣି। ମୁଁ ଏଥିରେ ଟିକେ ହଳଦୀ ପାଉଡ଼ର ଦେଇଦେଉଛି, ଆଉ କଲର୍ଟା ବହୁତ ସୁନ୍ଦର ବି ଆସିବ। ମିଠା ଦୋକାନରେ ସେମିତି ହିଁ କରନ୍ତି, ଟିକେ ହଳଦୀ ଗୁଣ୍ଡ ଦେଇଦେଲେ ତା କଲର୍ଟା ଭଲ ଆସିବ। ମୁଁ ଖାସ୍ତା ବନେଇଦେଲି। ଦେଖନ୍ତୁ, ଏମିତି ହାତରେ ମୁଠି କରିବେ। ଯଦି ମୁଠି ହେଇଯାଉଛି ତେବେ ଖାସ୍ତା ହେଇଗଲାଣି। ତାପରେ ଏମିତି ଯଦି ଖୋଲିଦେବେ, ଯଦି ଖୋଲି ଯାଉଛି ତେବେ ଖାସ୍ତା ବନିଗଲା। ଯଦି ଏମିତି ଟାଇଟ୍ କଲାବେଳେ ଯଦି ରହିବନି, ଟାଇଟ୍ କଲାବେଳେ ଯଦି ଖସିକିରି ପଡ଼ିଯାଉଥିବ, ତେବେ ଖାସ୍ତା ବନିନି ବୋଲି ଜାଣିବେ। ଚିପି ଦେବେ। ଦେଖନ୍ତୁ, ମୁଠି ବନିଯାଉଛି ମାନେ ଖାସ୍ତା ବନିଗଲା। ଏବେ ଆମ ଖାସ୍ତା ବନିଗଲା। ମୁଁ ଏଥିରେ ଟିକେ ଟିକେ ପାଣି ଦେଇକିରି ସେଇଟା ଟିକେ ଚକଟି ଦେବି। ଟିକେ ଟିକେ ପାଣି ଦେଇକିରି କରିବେ, ନହେଲେ ପାଣି ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଗୋଳା ବନେଇଦେଲି। ଦେଖନ୍ତୁ, ବନିଗଲା। ବେଶୀ ଟାଇଟ୍ କରିବେନି କି ବେଶୀ ପାଣି ବି କରିବେନି। ଏଇଟାକୁ ମୁଁ 20 ମିନିଟ୍ ଘୋଡ଼େଇ କରି ରଖିଦେଉଛି। ମୁଁ ଏଇଟା 20 ମିନିଟ୍ ଘୋଡ଼େଇ ଦେଉଛି। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ପୁରା ସଫ୍ଟ ହେଇଗଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଆଉ ଟିକେ ଏଇଟା ଚକଟି ଦେଉଛି। ମୁଁ ତାହିଁରୁ ଗୋଟେ ଛୋଟ ପିସ୍ ନେଉଛି ଆଉ ଏଇଟାକୁ ମୁଁ ରଖିଦେଉଛି, ପଛେ ବନଉଛି। ଏ ଛୋଟ ପିସ୍ଟାକୁ ମୁଁ ଏବେ ନିମକି ବନେଇକି ଦେଖାଉଛି।
ଚାଲନ୍ତୁ, ମୁଁ ବନାଉଛି। ଗୋଟେ ବେଲଣା ପିଢ଼ା ନେବେ, ସେଇଟା ଅଟାଟା ରଖିଦେବେ, ସେଟାକୁ ବେଲିବେ। ଟିକେ ମଇଦା ଉପରେ ତଳେ ଟିକେ ଲଗେଇଦେବେ। ବେଶୀ ପାଣି ବି କରିବେନି, କଅଁଳିଆ ହେଇଯିବ, କି ଟାଣ ବେଶୀ କରିବେନି। ଦେଖନ୍ତୁ, ଏମିତି ବେଶୀ ମୋଟା ବି କରିବେନି କି ବେଶୀ ପତଳା ବି କରିବେନି। ଏମିତି ଗୋଟେ ରୁଟି ଟାଇପ୍ର ବନେଇଦେବେ। ମୁଁ ସେ ଉପରେ ଟିକେ ତେଲ ଦେଇଦେଉଛି, ରିଫାଇନ୍ ତେଲ ମୁଁ ଦେଇଦେଉଛି। ଏଇଟା ଭଲ ଭାବରେ ଖାସ୍ତା ବି ବନିଯିବ। ସେଟାକୁ ଟିକେ ଏମିତି ସାଇଜ୍ରେ ଘୋଷାରି ଦେବେ। ତାପରେ ଟିକେ ମଇଦା ଟିକେ ଛିଟି ଦେବେ। ଚୁନା ଟିକେ ଉପରେ ମଇଦା ଟିକେ ଦେଇ ସାରିଲା ପରେ ତାପରେ ହାତରେ ହିଁ ଏମିତି ସାଇଜ୍ ଘୋଷାରି ଦେବେ। ତାକୁ ଏମିତି ପୁରା ଫୋଲ୍ଡ ଫୋଲ୍ଡ କରିକିରି ଗୁଡ଼େଇ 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 ଆଣିବେ। ଦେଖନ୍ତୁ, ଯେଥିରେ ସେ ଭିତରେ ଯେମିତି ହାୱା ପଶିବନି, ପବନ ପଶିବନି ଯେମିତି। ଦେଖନ୍ତୁ, ଏମିତି ଗୁଡ଼େଇବେ ଯେମିତି ଏୟାର ପଶିବନି ଭିତରେ। ଯଦି ପଶିଥିବ ଏମିତି ଟିକେ ଦବେଇ ଦେବେ ଆଉ ଏମିତି ଟାଣିଦେବେ। ଟିକେ ଟାଣିଦେଲେ ଯଦି ଆଉ ଏୟାର ପଶିଥିବ ସେଇଟା ବି ବାହାରିଯିବ। ଏମିତି ଗୁଡ଼େଇ ଦେବେ। ମୁଁ ଏତିକି ସାଇଜ୍ ସାଇଜ୍ ଗୋଟେ ଗୋଟେ ଛୋଟ ଛୋଟ ପିସ୍ କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ଗୁଳାରେ ଦେଖନ୍ତୁ ଏତିକି ପିସ୍ ବନିଲା। ଚାଲନ୍ତୁ, ମୁଁ ବନେଇକି ଦେଖାଉଛି। ଗୋଟେ ପିସ୍ ନେବେ, ସେଇଟାକୁ ଏମିତି ଦବେଇ ଦେବେ, ଟିକେ ଚୁନା ଦେଇ ଦେଇକିରି। ଯେତେ ପତଳା ବେଲିବେ ସେତେ ଭଲ ଲାଗିବ। ଦେଖନ୍ତୁ, ତାକୁ ଆଉଥରେ ଏମିତି ଫୋଲ୍ଡ କରିଦେବେ। ଏଇଟା ଯେତେ ପତଳା କରି ବେଲିବେ ସେତେ ଫୁଲିବ, ବହୁତ ସଫ୍ଟ ହେଇ ବଢ଼ିଆ କୁଡ଼ମୁଡ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ମୁଁ ଏମିତି ଆଉ ଗୋଟେ ବନେଇକି ଦେଖାଉଛି ଆପଣଙ୍କୁ। ଏଟାକୁ ନେବେ, ସିଧା ଏମିତି ହିଁ କରିବେ। ଆପଣ ଯଦି ଫାଷ୍ଟରୁ ହିଁ ଏମିତି ଛୋଟ ପିସ୍ କରି ଯଦି ବନେଇଦେବେ ନା ନିମକିଟା, ତେବେ ସେ ପରସ୍ତ ପରସ୍ତ କିଛି ଆସିବନି। ଯଦି ଏମିତି ଫାଷ୍ଟରେ ଆଗ ରୋଲ୍ କରିଦେଇକି ତାପରେ ଯଦି ବନେଇବେ, ଦେଖନ୍ତୁ ଏଇଟା ତାପରେ ଏମିତି ଫୋଲ୍ଡ କରିଦେବେ, ତାପରେ ଆଉ ଗୋଟେ ପରସ୍ତ ବି କରିଦେବେ। ପତଳା କରି ହିଁ ବେଲିବେ। ଦେଖନ୍ତୁ, ବନେଇ ସାରିଲା ପରେ ଗୋଟେ ଏମିତି କଣ୍ଟା ଚାମଚ ନେବେ, ସେଇଟା ମଝିରେ ଏମିତି ହୋଲ୍ କରିଦେବେ, ମାନେ ଫୁଲିବନି।
ନହେଲେ ଫୁଲିଗଲେ ଭଲ ଲାଗିବନି। ଦେଖନ୍ତୁ, ସବୁ ଯାକ ଏମିତି ହୋଲ୍ କରିଦେବେ ଆଉ ସବୁ ଯାକ ଏମିତି ହିଁ ବନେଇଦେବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବେଶୀ ଗରମ ବି କରିବେନି କି ବେଶୀ ସ୍ଲୋ ବି, ହାଲକା ଗରମ ବି କରିବେନି। ସେଥିରେ ହିଁ ମୁଁ ସ୍ଲୋ କରିକିରି ଛାଣିବି ଆଉ ସ୍ଲୋରେ ହିଁ କରିବେ। ଦେଖନ୍ତୁ, ସ୍ଲୋରେ ହିଁ କରିବେ, ନହେଲେ ରୋଷ୍ଟ ପୁରା ହେବ, ନହେଲେ କଅଁଳିଆ କଅଁଳିଆ ହେଇଯିବ, ଭଲ ଲାଗିବନି। ଆଉ ସ୍ଲୋରେ ହିଁ କରିବେ। ତାକୁ ସ୍ଲୋରେ ପୁରା ରୋଷ୍ଟ ହେବାକୁ ଦେବା। ବାହାରେ ତେଲ ଯାକ ଖାଉଛନ୍ତି, ବହୁତ ଖରାପ ଲାଗେ, ପେଟ ଖରାପ ହେଇଯାଏ। ଆପଣ ଯଦି ଏମିତି ଘରେ ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗିବ ଆଉ ହେଲ୍ଦି ମଧ୍ୟ। ଆପଣ ଏମିତି ବନେଇବେ, ଡବାରେ ଥଣ୍ଡା ହେଇସାରିଲା ପରେ ଡବାରେ ରଖିଲେ ମାସ ଭରି ଆରାମସେ ରହିବ। ଦେଖନ୍ତୁ, ନିମକି କେତେ ସୁନ୍ଦର ଦେଖା ବି ଯାଉଛି, ବାସ୍ନା ବି ବହୁତ ବଢ଼ିଆ ବି ଆସୁଛି। ଆକୁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଡ଼ିବା। ଦେଖନ୍ତୁ, ମୁଁ ଆଉ ଗୋଟେ ପିସ୍ ବି ସେମିତି ବନେଇକିରି ଦେଖାଉଛି ଆପଣଙ୍କୁ। ଆପଣ ଯଦି ଜୁଆଣି ଆଉ କଳା ଜିରା ନ ଦେଇପାରନ୍ତି, ତେବେ ଆପଣ ଜିରା ବି ଦେଇପାରିବେ। ଦେଖନ୍ତୁ, ମୁଁ ଆଉଥରେ ଉପରେ ଟିକେ ତେଲ ଦେଇ ଦେଉଛି ଖାସ୍ତା ପାଇଁ। ହାତରେ ହିଁ ସାଇଜ୍ କରିଦେବା। ପୁରା ଖାସ୍ତା ହେଇଯିବ, କ୍ରିସ୍ପି ବନିଯିବ। ତାପରେ ଆଉଥରେ ମଇଦା ଟିକେ ଉପରେ ଦେଇଦେଉଛି। ତାପରେ ଆଉଥରେ ହାତରେ ହିଁ ସାଇଜ୍ କରିଦେବା। ଆପଣ ମିଠା ବହୁତ ଖାଉଥିବେ, ଏବେ ନମକିନ୍ ବି ବନାନ୍ତୁ ଦିୱାଲି ସ୍ପେଶିଆଲରେ। ଦେଖନ୍ତୁ, ଆଉଥରେ ସାଇଜ୍ କରିଦେଲି। ମୁଁ ଆଉଥରେ ସେମିତି ହିଁ ପୁରା ଗୁଡ଼େଇ ଦେଉଛି। ଯଦି ଏଠି ହାୱା ରହିଯାଉଛି, ଦେଖନ୍ତୁ, ଆଉ ଟିକେ ଟାଣିଦେବେ। ଏମିତି ଟାଣିଦେଲେ ଭିତରେ ପବନ ପଶିବନି, ନହେଲେ ଫାଙ୍କା ଫାଙ୍କା ରହିଯିବ। ଆଉ ଥରେ ଏମିତି ଗୁଡ଼େଇ ଦେବେ। ମୁଁ ଆଉଥରେ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ତାକୁ ସେଇ ପ୍ରୋସେସ୍ରେ ଆଉଥରେ ମୁଁ ଏଇଟା ବେଲି ଦେଉଛି। ଏଇଟାକୁ ଏମିତି ବେଲିବେନି, ଏଇଟାକୁ ଏମିତି ଉଲ୍ଟା ପଟେ ଧରିକିରି ବେଲିବେ, ମାନେ ତାର ପୁରା ଲେୟର୍ ଆସିବ। ଏମିତି ଫୋଲ୍ଡ କରିଦେବେ, ଆଉ ଥରେ ପରସ୍ତ କରିଦେବେ। ଏଠାରେ ଫେର ଟିକେ ମଇଦା ଦେଇ ଦେଇକରି ଆଉ ଥରେ ଟିକେଟା ବେଲି ଦେବେ, ନିମକିର ମଡ଼େଲ ବନେଇଦେବେ। ଦେଖନ୍ତୁ, ନିମକିର ସେପ୍ ବନିଗଲା।
ଦେଖନ୍ତୁ କେମିତି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇ ପରସ୍ତାଟା ଗୋଲ୍ଡେନ୍ ହେଇଗଲାଣି, ଏପଟଟା ବି ହେଇଯିବ ଟିକେ। ଆଉ ସ୍ଲୋରେ ଯେତେ କରିବେ ସେତେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଟିକେ ଏଇଟା ଛାଡ଼ିଦେବା, ଆଉ ଥରେ ଏଇଟା ଟିକେ ରୋଷ୍ଟ ବି ହେଇଯିବ। ଗୋଲ୍ଡେନ୍ କଲର୍ ବି ହେଇଗଲାଣି। ଦେଖନ୍ତୁ, ବନିଗଲା, ମୁଁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ବନେଇ କାଢ଼ିଦେଲି। ଆଉ ସେମିତି ସବୁ ଯାକ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ବନିଗଲା। ମୁଁ ଏବେ ଭାଙ୍ଗିକିରି ଆପଣଙ୍କୁ ଦେଖାଉଛି। ଦେଖିଲୁ କେମିତି ସାଉଣ୍ଡ ହେଲା, ଶୁଣାଗଲା। ଦେଖନ୍ତୁ, ଆପଣ ଏମିତି ହିଁ ବନାନ୍ତୁ, ଖାଆନ୍ତୁ, କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ।